ବିନମ୍ର ଭାବେ ନିବେଦନ, ଆଜି ତିନିଟା ଯୁବକ ବରଗଡ଼ ଓଲ୍ଡ ଟାଉନ୍ ୟୁନିଟ୍ 1 ପ୍ରାଣତ୍ୟାଗ କରିଛନ୍ତି କେବଳ ମଦ ପିଇ ପିଇ। ଏଇନା ଦୁଇ ଜଣଙ୍କୁ କେୟାର ହସ୍ପିଟାଲରେ ତ୍ରିପାଠୀଙ୍କ ଯିମା ହ୍ୟାଣ୍ଡଓଭର କରି ମୁଁ ଆସୁଛି। ଏ ସବୁ କେବଳ ଡ୍ରିଙ୍କସ୍, କେବଳ ମଦ। ଏ ଯେଉଁ ପିଲାମାନେ ମରିଗଲେ, ହାଇଲି ଏଜୁକେଟେଡ଼, ସେକ୍ରେଟାରିଏଟ୍ ଚାକିରି କରନ୍ତି, ଗୋଟେ SDO, ସମସ୍ତେ ଶିକ୍ଷିତ, ଭଦ୍ର ଫ୍ୟାମିଲି, କିନ୍ତୁ ମଦ ପିଇ ନିଶା ଖାଇ ଜଣଙ୍କର 3 ବର୍ଷର ପୁଅଟିଏ, ଜଣଙ୍କର 4 ବର୍ଷର ଝିଅଟେ, 7 ବର୍ଷର ପୁଅଟିଏ, କି ଦାରୁଣ ଅବସ୍ଥାରେ ଛାଡ଼ିଦେଇ ସେମାନେ ମଦ ପିଇ କିଳିଙ୍କାରି ହେଇ କି ଅବସ୍ଥାରେ ମରିଛନ୍ତି, ଦାରୁଣ ଦୁଃଖ। ହେ ଯୁବ ସମାଜ, ଓଡ଼ିଶାର, ଭାରତବର୍ଷର, ଆମ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣାର ଯୁବ ସମାଜ, ଟିକେ ନିଶାଠୁ ଦୂରେଇ ରୁହ, ବଞ୍ଚ। କେତେ କଷ୍ଟରେ ବାପା ମା ପାଠ ପଢ଼େଇଥିଲେ, ତମକୁ ବିବାହ କରିଥିଲେ, କ'ଣ କ'ଣ ପିଲା ଗୁଡ଼ାକୁ ଛାଡ଼ିକି ତମେ ଚାଲିଯାଉଛ, ମୃତ୍ୟୁବରଣ କରୁଛ ନିଶା ଖାଇ, ନିଶା ସହିତ ସିଗାରେଟ୍ ଖାଇ, ସିଗାରେଟ୍ ସହିତ ମଦ ଖାଇ ଆଜି କି ଅବସ୍ଥାରେ ପଡ଼ିଛ ଯୁବକମାନେ। ମୁଁ ବିନମ୍ର ଭାବେ ନିବେଦନ କରୁଛି, ଯେତେ ଶୀଘ୍ର ମଦ ଛାଡ଼, ସିଗାରେଟ୍ ଛାଡ଼, ପ୍ୟାରେଣ୍ଟସ୍ ଭାଇ ଭଉଣୀମାନଙ୍କୁ ଟିକେ ବଞ୍ଚିବାକୁ ଦିଅ, ତାହେଲେ ଭଲ ହେବ।
ସାର୍, କଂଗ୍ରେସକୁ ନୂଆ ମୁଖିଆ ମିଳିଗଲା, କ'ଣ କହିବେ ନୂଆ ମୁଖିଆ?
Welcome. ଭକ୍ତ ଦାସ ରେଳମନ୍ତ୍ରୀ ଥିଲେ, ଜଣେ ଟାଣୁଆ ଲୋକ, ସୁସଂଗଠକ, ଅନେଷ୍ଟ ଲୋକ, ପପୁଲାର ଲୋକ। ତିନିଟା ରାଜ୍ୟର ସେ ସେକ୍ରେଟାରୀ ଇନଚାର୍ଜ ଥିଲେ। ଯାହା ହଉ, ରାହୁଲ ଗାନ୍ଧୀକି ଧନ୍ୟବାଦ, ଖଗଡ଼େଙ୍କୁ ଧନ୍ୟବାଦ। ବାଛି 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 7 ମାସ କାଳ ବାଛି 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 ଭକ୍ତ ଦାସକୁ କରିଛ, ଅଭିନନ୍ଦନ। ସେ ହେବା ଦ୍ୱାରା କଂଗ୍ରେସ ଲୋକ ଉତ୍ସାହିତ। ଯେଉଁମାନଙ୍କୁ କଂଗ୍ରେସରୁ କାଢ଼ି ଦେଇଛନ୍ତି, ଯେଉଁମାନେ କଂଗ୍ରେସରେ କାମ କରି ଆଜି ପର୍ଯ୍ୟନ୍ତ ଅଛନ୍ତି, ଯେଉଁମାନେ ବ୍ରାଣ୍ଡେଡ଼ କଂଗ୍ରେସ, ତାଙ୍କୁ ନେବା ପାଇଁ ଭକ୍ତ ଦାସ ଘୋଷଣା କରିଛନ୍ତି, କଂଗ୍ରେସ ପ୍ରେମୀମାନେ କଂଗ୍ରେସକୁ ଫେରି ଆସନ୍ତୁ। ଏବଂ ସେ ମଧ୍ୟ ଉଦାହରଣ ଦେଖେଇଲେଣି, ଯେଉଁଦିନ ଆପଏଣ୍ଟମେଣ୍ଟ ହେଲେ 3 ଘଣ୍ଟା ଭିତରେ ଆମର କିଛି କଂଗ୍ରେସ ଲୋକଙ୍କୁ ସସ୍ପେନ୍ସନ୍ ଯେଉଁମାନେ ହେଇଥିଲା ତାଙ୍କୁ ନେଇଗଲେଣି।
ମାନସ ଚୌଧୁରୀ। ମାନସ ଚୌଧୁରୀ।
ମୁଁ ଭାବୁଛି ଆଗକୁ ପଞ୍ଚାୟତ ସ୍ତରରେ ମୋତେ ନିଅନ୍ତୁ ନ ନିଅନ୍ତୁ, ମୋର।